ନମସ୍କାର, ବୁଲେଟିନକୁ ସ୍ୱାଗତ। ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ମିସାଇଲ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁଟିନ। ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରି ୟୁକ୍ରେନ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁଟିନ। ଏନେଇ ରୁଷିଆର ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ପୁଟିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ତଦାରଖ ବି କରିଛନ୍ତି। ପୁଟିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାଟି ବମ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏଭଳିକି ଭାରତ ସହ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଡ୍ରୋନ୍ ସହ ରକେଟ୍ ମାଡ଼ କରାଯାଉଛି। ଆଉ ଏହାରି ଭିତରେ ମସ୍କୋର ବାଲିଷ୍ଟିକ୍ ମିସାଇଲ ଲଞ୍ଚ ଚିନ୍ତା ବଢ଼ାଇଛି। ଏ ମିସାଇଲ ଲଞ୍ଚ କରି ୟୁକ୍ରେନ, ନାଟୋ ସହ ଆମେରିକାକୁ ପରୋକ୍ଷରେ ଚେତାବନୀ ଦେଇଛି ରୁଷିଆ। ଯଦି କିଭ୍ ସେନା ଡାଟି ବମ୍ର ବ୍ୟବହାର କରନ୍ତି, ତେବେ ସ୍ଥିତି ଭୟାବହ ହେବ ବୋଲି ପୁଟିନ ଚେତାଇ ଦେଇଛନ୍ତି। ରୁଷିଆର ଆଭିମୁଖ୍ୟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ପୁଟିନ ମଧ୍ୟ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ଆମେରିକା। ଆସିବା ରାଜ୍ୟ ଖବରକୁ। ପ୍ରଚାର ପାଇଁ ଆଉ କମ୍ ଦିନ, ତେଣୁ ଆଜିଠୁ କମ୍ପିବ ଧାମନଗର ମଇଦାନ। ପ୍ରଚାର ବେଳେ ସାମ୍ନାସାମ୍ନି ହେବେ ଶାସକ ବିରୋଧୀ ହେଭିୱେଟ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଆଜି ଓ କାଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ପୂର୍ବରୁ ବି ଧର୍ମେନ୍ଦ୍ର ଧାମନଗରରେ କର୍ମକର୍ତ୍ତା ବୈଠକ କରି ଉତ୍ସାହ ବଢ଼ାଇଥିଲେ ଓ ବିଷ୍ଣୁ ସେଠୀଙ୍କ ଅଧୁରା ସ୍ୱପ୍ନ ସାକାର କରିବା ପାଇଁ ସୂରଜଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ବି ଧାମନଗରକୁ ପ୍ରଚାର ପାଇଁ ଆସିବେ। ଏପଟେ କଂଗ୍ରେସର ତାରକା ପ୍ରଚାରକ ବି ମଇଦାନକୁ ଓହ୍ଲାଇବେ। ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିବେ ପିସି ସଭାପତିଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ। ସେପଟେ 31 ତାରିଖରେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ନବୀନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଲଇଡି ମାଧ୍ୟମରେ ନବୀନଙ୍କୁ ଶୁଣିବା ପାଇଁ ଜୋନ୍ ୱାରି ହେବ ବ୍ୟବସ୍ଥା। ତପନ ସ୍ୱାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତପନ, ପାଖେଇ ଆସୁଛି ଉପନିର୍ବାଚନ ଏବଂ ହେଭିୱେଟ୍ ମାନଙ୍କର ମଧ୍ୟ ସମାଗମ ହେଲାଣି ଧାମନଗରରେ। କେମିତି ଦେଖୁଛନ୍ତି ସବୁ ଭିତରେ ପ୍ରଚାରକୁ?
ସ୍ୱାତି, ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଯଦି କହିବା, ବିଜେଡି ପକ୍ଷରୁ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ, ମଞ୍ଜୁଲତା ମଣ୍ଡଳ, ପ୍ରଣବ ବଳବନ୍ତରାୟ, ଏଇଭଳି ଷ୍ଟାର କ୍ୟାମ୍ପେନର ମାନେ ଅବନ୍ତୀ ଦାସଙ୍କ ସହିତ ପ୍ରଚାରରେ ବୁଲୁଛନ୍ତି ଏବଂ ପ୍ରତି ପଞ୍ଚାୟତକୁ ଗସ୍ତ କରୁଛନ୍ତି ଏବଂ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ କହୁଛନ୍ତି। ଶହ ଶହ ମୋଟର ସାଇକେଲ ରାଲି ମଧ୍ୟରେ ସେମାନେ ପ୍ରତି ଗାଁକୁ ମଧ୍ୟ ପ୍ରବେଶ କରୁଛନ୍ତି। ସେହିଭଳି ଯଦି କହିବା, ବିଜେପି ପକ୍ଷରୁ ସୂର୍ଯ୍ୟବଂଶୀ ସୁରଜ ଯେ ପ୍ରାର୍ଥୀ ହେଇଛନ୍ତି ବିଜେପିର, ତାଙ୍କ ପାଇଁ ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି, ଗୋଲକ ମହାପାତ୍ର, କାଳନ୍ଦୀ ସାମଲ ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ନିଜେ ନିଜେ ବୁଲୁଛନ୍ତି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ସିଏ ତାଙ୍କର ଯୁବଗୋଷ୍ଠୀକୁ ଧରିକି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ଅନ୍ୟ ପକ୍ଷରେ ଯଦି ସତୀ କହିବା ଯେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଗତକାଲି ରାଜ୍ୟ ମହିଳା କଂଗ୍ରେସର ବନ୍ଦିତା ପରିଡ଼ା ଆସିଥିଲେ ଏବଂ ସୁଦର୍ଶନ ଦାସ କଂଗ୍ରେସର ଆସିଥିଲେ ଏବଂ ସେ ବିଭିନ୍ନ ପଞ୍ଚାୟତ, ଦୋବଲ, ଧାମନଗର ବିଭିନ୍ନ ପଞ୍ଚାୟତରେ ବୁଲାବୁଲି କରିଥିଲେ ଏବଂ କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ଭୋଟର ମାନଙ୍କୁ କହିଥିଲେ। ଏବଂ ଆଜି ଆସିବାର ଅଛି ରାଜ୍ୟ ସଭାପତି କଂଗ୍ରେସର ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା ଏବଂ ସୁରେଶ ରାଉତରାୟ। ଆଜି ତିହିଡି ବ୍ଲକର ଯୋଉ 13ଟି ପଞ୍ଚାୟତ ଅଛି, ସେ 13ଟି ପଞ୍ଚାୟତରେ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର କରାଯିବ। ଏବଂ ବିଜେପି କଥା ଯୋଉ କଥା କହୁଛନ୍ତି, ବିଜେପି ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆସିବା ପାଇଁ ସେ ଆସନ୍ତା କାଲି ଆସିବାର ପ୍ରୋଗ୍ରାମ ଯାହା ବିଜେପି ପାଖରେ ଅଛି। ଆସନ୍ତା କାଲି ଧର୍ମେନ୍ଦ୍ର ପ୍ରଧାନ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଏବଂ ସିଏ ଦୋବଲ ସେନପୁର ଠାରୁ ଏକ ଶୋଭାଯାତ୍ରା ବାହାରିବେ ଏବଂ ଶହୀଦ ନଗର ଦୀର୍ଘ 20 କିଲୋମିଟର ସିଏ ଗୋଟେ ଶୋଭାଯାତ୍ରା କରିବେ ଏବଂ ଲୋକମାନଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ କହିବେ। ସତୀ।
ବିଜେପି ସପକ୍ଷରେ ଭୋଟ ଦେବା ପାଇଁ କହିବେ ତ ପ୍ରଚାର ଗୋଟେ ସରଗରମ ରହୁଛି ତପନ, ୟା ଭିତରେ ଏବଂ ହେଭିୱେଟ୍ ମାନଙ୍କର ସମାଗମ ଭିତରେ ଧାମନଗର ବାସୀଙ୍କର ପ୍ରତିକ୍ରିୟା କଣ ଦେଖୁଛନ୍ତି ଆପଣ?
ସତୀ, ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଏକ କୃଷକ ସଭା ମାଧ୍ୟମରେ ବିଜୁ ଜନତା ଦଳକୁ ଭୋଟ ନେବା ପାଇଁ ମଧ୍ୟ 1000 ଉର୍ଦ୍ଧ୍ୱ ମୋଟର ସାଇକେଲରେ ଗୋଟେ ଶୋଭାଯାତ୍ରା ହେଇଥିଲା ଏବଂ ସେମାନେ ପ୍ରଚାର କରିଥିଲେ। କିନ୍ତୁ ଲୋକମାନଙ୍କର ଗୋଟେ ତାଙ୍କ ମନ ଭିତରେ ଅଛି ଯେ ସରକାରଙ୍କ ସପକ୍ଷରେ ଥିଲା ଭଳିଆ ଲାଗୁଛି। ସତୀ।
ସରକାରଙ୍କ ସପକ୍ଷରେ ଥିଲାବେଳେ ଲାଗୁଛି ଏବଂ ଏ ଭିତରେ ପ୍ରଚାର ସମସ୍ତେ ଜୋରଦାର କରିଛନ୍ତି ତିନି ଦଳ। ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ହନି ଟ୍ରାପ୍ ମାମଲାରେ ପ୍ରଥମ ଥର ପାଇଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ହାଜର କରାଗଲା ଭୁବନେଶ୍ୱର କୋର୍ଟରେ। ଝାରପଡା ଜେଲରୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଇବା ପରେ ପୁଣି ଜେଲକୁ ନିଆଯାଇଥିଲା। ଖଣ୍ଡଗିରି ଥାନାରେ ଦାୟର ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ବେଳେ ନୟାପଲ୍ଲୀ ଥାନାର ରିମାଣ୍ଡ ଟ୍ୟାଗ ଆଧାରରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ହାଜିରା ବେଳେ ଅର୍ଚ୍ଚନା ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ତଦନ୍ତକୁ ଅପେକ୍ଷା କରନ୍ତୁ, ସବୁ ସତ ସାମ୍ନାକୁ ଆସିବ। ଅର୍ଚ୍ଚନାକୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଦେଇନଥିଲା ପୋଲିସ। ତରବରିଆ ଭାବେ ନେଇଯାଇଥିଲେ କୋର୍ଟକୁ। କୋର୍ଟରେ ପହଞ୍ଚିବା ପରେ ଜାମିନ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନାଙ୍କ ଓକିଲ। ପ୍ରାୟ କୋର୍ଟରେ ଅଧଘଣ୍ଟା ରହିବା ପରେ ଅର୍ଚ୍ଚନାକୁ ପୁଣି ଜେଲକୁ ଫେରାଇ ଆଣିଥିଲା ପୋଲିସ।
ପ୍ରସାରିତ କରନ୍ତୁ ନାହିଁ ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ।
ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ଅର୍ଚ୍ଚନା ଆସିଲେ ଏବଂ କୋର୍ଟରେ ହାଜର ହେଇ ପୁଣି ପଳେଇଲେ ଜେଲକୁ ଏବଂ ଏ ଭିତରେ କହିଲେ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। ଯୋଉ ସତକୁ ସମସ୍ତେ ଦୀର୍ଘ ଦିନ ହେବ ଆଲୋଚନା କରୁଛନ୍ତି, ହୁଏତ ତାହା ସତ କି ନାହିଁ ତାପରେ ଜଣାପଡ଼ିବ। କିନ୍ତୁ ସୁମନ୍ତ, ଯାହା ସେ କହିଯାଇଛନ୍ତି ତାପରେ ପରେ ପୁଣି କଣ ତାଙ୍କ ଓକିଲ କହୁଛନ୍ତି ଅବା ପୋଲିସ ତରଫରୁ କଣ କୁହାଯାଉଛି ଏନେଇ?
ଦୁଇ ତିନିଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯଦି ଆମେ କହିପାରିବା, ପ୍ରଥମେ ଯେତେବେଳେ ସେ କୋର୍ଟରେ ଆସି ପହଞ୍ଚିଲେ ଏବଂ କୋର୍ଟରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମକୁ ଯୋଉ କଥା କହିଲେ ଯେ ଦୟାକରି ଖବର ପ୍ରସାରଣ କରନ୍ତୁ ନାହିଁ ଏବଂ ଏ ଖବର ଦୟାକରି ଗଣମାଧ୍ୟମରେ ପ୍ରସାରଣ କରନ୍ତୁ ନାହିଁ, ଏଭଳି ମଧ୍ୟ କହିଦେଇକି କହିଥିଲେ। ଯେତେବେଳେ ବାହାରକୁ ଆସିଲେ ସେ କହିଲେ ସମୟକୁ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। ଏବଂ କୋଉ ଉଦ୍ଦେଶ୍ୟରେ କହିଛନ୍ତି ସେ ହଉଛି ଭିନ୍ନ କଥା। ଏଇଥିପାଇଁ କାରଣ ପ୍ରଥମେ ଯେତେବେଳେ କହିଲେ ଖବର ପ୍ରସାରଣ କରନ୍ତୁ ନାହିଁ, କାରଣ ସେତେବେଳେ ମନରେ ପ୍ରଶ୍ନ ଉଠିଥିଲା ସମସ୍ତଙ୍କର ଯେ କାହା ଚାପରେ ଅଛନ୍ତି କି ଅର୍ଚ୍ଚନା ନାଗ ଏବଂ କାହା ଚାପରେ ସେଭଳି କହିଛନ୍ତି କି, ଏବଂ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଯେତେବେଳେ ଭେଟ ହେଇଥିଲା ରବିବାର ଦିନ, ଏଭଳି ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଛନ୍ତି କି, ପୋଲିସର ଚାପ ଅଛି କି ବା କୌଣସି ଅଦୃଶ୍ୟ ଶକ୍ତିର ଚାପ ଅଛି କି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ଏବଂ ଦ୍ୱିତୀୟ କଥା ହଉଛି ଅର୍ଚ୍ଚନାଙ୍କର ଓକିଲ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଖଣ୍ଡଗିରି ମାମଲାରେ ଯେତେବେଳେ ଅର୍ଚ୍ଚନାକୁ ଜାମିନ ମିଳିନାହିଁ ଏବଂ ତାଙ୍କ ଜାମିନ ନାକଚ ନାମଞ୍ଜୁର ହେଇଛି, ନୟାପଲ୍ଲୀରେ ମଧ୍ୟ ପ୍ରଡ୍ୟୁସରଙ୍କ କେସରେ ମଧ୍ୟ ତାଙ୍କର ଜାମିନ ଆବେଦନ ଏମାନେ କରିଥିଲେ, କିନ୍ତୁ ଶୁଣାଣି ସରିଛି, ରାୟ ବର୍ତ୍ତମାନ ସଂରକ୍ଷିତ ଅଛି। ଏବେ କିନ୍ତୁ କଥା ହଉଛି ତାଙ୍କ ଓକିଲ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି, ଯଦି ଜାମିନ ନାମଞ୍ଜୁର ହୁଏ ତାହେଲେ ନିହାତି ସେ ଉପର କୋର୍ଟକୁ ଯିବେ। କିନ୍ତୁ ନୟାପଲ୍ଲୀ କେସରେ ସବୁଠୁ ବଡ କଥା ହଉଛି ତାଙ୍କ ଓକିଲ କହିଛନ୍ତି ଅର୍ଚ୍ଚନା ହଉଛନ୍ତି କୋ ଆକ୍ୟୁଜ, କିନ୍ତୁ ଯିଏ ମୁଖ୍ୟ ଆକ୍ୟୁଜ ବା ଯିଏ ମୁଖ୍ୟ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି, ଯେ ତାଙ୍କୁ କାହିଁକି ପୋଲିସ ଡାକୁନି, ସିଏ କୁଆଡେ ଗଲେ? ଏବଂ ଯେତେବେଳେ ବ୍ଲାକମେଲ କରିଛନ୍ତି ଏବଂ ବ୍ଲାକମେଲର ଅଭିଯୋଗ ଆଣିଛନ୍ତି ସିନେ ପ୍ରଯୋଜକ ଅକ୍ଷୟ ପରିଜା, ଯେ ସେଥିରେ ଲେଖାଯାଇଛି ଯେ ମୁଖ୍ୟ ଅଭିଯୁକ୍ତ ହଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ କାହିଁକି ପୋଲିସ ଡାକୁନାହିଁ? ତୃତୀୟ କଥା ହଉଛି ଯଦି ଆମେ ପୋଲିସର ଭୂମିକାକୁ ଦେଖିବା, ଯେ ଅନେକ ବଡ ବଡିଆ ନେତା, ମନ୍ତ୍ରୀ ଏବଂ ବିଧାୟକଠୁ ଆରମ୍ଭ କରି ବିଲ୍ଡର, ବ୍ୟବସାୟୀ, ଏମିତି ଅନେକ ଲୋକ ବର୍ତ୍ତମାନ ରହିଛନ୍ତି ଅର୍ଚ୍ଚନା ନାଗର ଫାଶରେ। ଯେ ଯୋଉ ଡାଏରୀ ଜବତ ହେଲା, ଡାଏରୀରେ ଅନେକ କଥା ଲେଖାଯାଇଥିଲା, ଏବଂ ପେନଡ୍ରାଇଭ, ସେପଟେ ଲାପଟପ୍, ଏପଟେ ହାର୍ଡ ଡିସ୍କ, ଏ ସବୁ ଜବତ କରାଯାଇଛି। ପୋଲିସ ପାଖରେ ସବୁ ପ୍ରମାଣ ରହିଛି, କିନ୍ତୁ ସେଭଳି କୌଣସି ରୋଚକ ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ ବା କୌଣସି ଫଟୋ କିମ୍ବା ଭିଡିଓ ଆସିପାରିଲାନି ସାମ୍ନାକୁ, କିମ୍ବା ପୋଲିସ ସଂକ୍ରାନ୍ତରେ କୌଣସି ଗୋଟେ ବଡ ବଡିଆଙ୍କୁ ଡାକିକି ଯାଇ ଇଣ୍ଟ୍ରୋଗେଟ କରିପାରିଲା ନାହିଁ। ତେଣୁ ଯାହା ବର୍ତ୍ତମାନ ପୋଲିସର ଭୂମିକା ଏବଂ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଡାଏରୀରେ ଯୋଉ ଲୋକଙ୍କ ନାଁ ଗୁଡାକ ରହିଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା କିଏ ନେଇଛନ୍ତି, କାହାଠୁ କେତେ ଟଙ୍କା ଅଣାଯାଇଛି ଏବଂ କୋଉ ଆଧାରରେ 2019ର ଗୋଟେ ଡାଏରୀ, 2020ର ଗୋଟେ ଡାଏରୀ, 2019ର ଗୋଟେ ଡାଏରୀ ଏବଂ ରେଡ୍ ଡାଏରୀ ହଉଛି 2020 ମସିହାର, ଏବଂ ଯେଭଳି ଭାବରେ ସେଥିରେ ରୋଚକ ଘଟଣା ଗୁଡାକ ସବୁ ଲେଖାଯାଇଛି, ତେଣୁ ସେ ରୋଚକ ତଥ୍ୟ ଗୁଡାକ ଏଯାଏଁ ସାମ୍ନାକୁ ଆସିପାରିଲାନି ଜଗବନ୍ଧୁଙ୍କ ଡାଏରୀରେ ଯାହା ଲେଖାଯାଇଛି। ଏବେ କିନ୍ତୁ କଥା ହଉଛି, ଖଣ୍ଡଗିରି ମାମଲା, ନୟାପଲ୍ଲୀ ମାମଲା, ଇଏ ଥିଲା ରିମାଣ୍ଡ ଟ୍ୟାଗ ନୟାପଲ୍ଲୀ କେସ୍ଟି। ତେଣୁ ଇଏ କେସ୍ରେ ଆଗକୁ କଣ ରହୁଛି ପୋଲିସର ଭୂମିକା, ପୋଲିସ କାରଣ ପୋଲିସ ରିମାଣ୍ଡ ଆପ୍ଲାଏ କରିନଥିଲା, କାରଣ ପ୍ରଥମ କେସ୍ରେ ସେ ଯାଇକରି ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତେଣୁ ଏ କେସ୍ରେ ପୋଲିସର ଭୂମିକା କଣ ରହୁଛି ଦେଖିବାର କଥା ରହିଛି।
ପୋଲିସର ଭୂମିକା କ'ଣ ରହୁଛି ଦେଖିବା କଥା, କିନ୍ତୁ ଅର୍ଚ୍ଚନାଙ୍କ କହିବା କଥାକୁ ମଧ୍ୟ ନେଇକି ଅନେକ ପ୍ରଶ୍ନ ସୁମନ୍ତ ରହିଯାଉଛି। ଏସବୁ ଭିତରେ ଅର୍ଚ୍ଚନା କ'ଣ କହିବାକୁ ଚାହୁଁଛନ୍ତି ଏବଂ ସତ କ'ଣ ହୁଏତ ପରେ ସାମ୍ନାକୁ ଆସିପାରେ ନ ଆସିପାରେ, ତାପରେ ଜଣାପଡ଼ିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
ସେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ, ଇଏ ସ୍ପଷ୍ଟ ଚିତ୍ର, ବଡ଼ ଅପଡେଟ୍ ଦେଖନ୍ତୁ, ଲାଇଭ୍ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖା।
ସୂର୍ଯ୍ୟପରାଗରେ ପାକ ନିଷେଧ ବେଳେ ହେତୁବାଦୀମାନେ ଖାଇବା ନେଇ ଚାଲିଛି ତର୍କ ବିତର୍କ। ହେତୁବାଦୀଙ୍କ କହିବା କଥା, ପରମ୍ପରା ନାଁରେ ଲୋକଙ୍କୁ ଅନ୍ଧବିଶ୍ୱାସର ବଶୀଭୂତ କରାଯାଉଛି। ସୂର୍ଯ୍ୟପରାଗରେ ପାକ ନିଷେଧ ବେଳେ ବିରିୟାନୀ ଖୁଆଇ ଖାଇ ଚର୍ଚ୍ଚାକୁ ଆସିଥିବା ହେତୁବାଦୀ ପ୍ରତାପ ରଥ ପୁଣି କହିଛନ୍ତି, ଚନ୍ଦ୍ରଗ୍ରହଣ ଦିନ ବି ସେ ସାମୂହିକ ଭୋଜନର ଆୟୋଜନ କରିବେ, ନିଜେ ଆମିଷ ଖାଇବେ, ଲୋକଙ୍କୁ ଖୁଆଇବେ। ପ୍ରତାପ କହିଛନ୍ତି, ନୀତିଶାସ୍ତ୍ର ବା ପରମ୍ପରା ଯାହା ହେଉନା କାହିଁକି, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକ ନିଷେଧ କରାଯାଉଛି ତାହା ବିଜ୍ଞାନ ସମ୍ମତ ନୁହେଁ। ପରାଗ ସମୟରେ ଆମିଷ ଖାଇଥିଲେ ବି ତାଙ୍କର କିଛି ସମସ୍ୟା ସୃଷ୍ଟି ହୋଇନି। ତେଣୁ ଏହା ପ୍ରମାଣିତ କରୁଛି ଯେ ଯେଉଁ ସବୁ ଅପପ୍ରଚାର ହେଉଛି ତାହା ପଛରେ ବୈଜ୍ଞାନିକ ସମ୍ମତ କାରଣ ନାହିଁ। ସେପଟେ ପରାଗରେ ବିରିୟାନୀ ଖାଇଥିବାରୁ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଯେଉଁ ସମାଲୋଚନା କରାଯାଉଛି ତାର ସାମ୍ନାସାମ୍ନି ତର୍କ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରତାପ। ସେହିପରି ପାକ ନିଷେଧକୁ ଅନ୍ଧବିଶ୍ୱାସ ବୋଲି ଅଭିହିତ କରି ବ୍ରହ୍ମପୁରରେ ଆୟୋଜନ କରିଥିବା ସାମୂହିକ ଭୋଜନ ସଫଳ ହୋଇଥିବା କହିଛନ୍ତି ମାନବବାଦୀ ହେତୁବାଦୀ ସଂଗଠନ। ଧୀରେ ଧୀରେ ଲୋକଙ୍କୁ ସଚେତନ ହେଉଥିବା ବେଳେ ଏଭଳି ସଚେତନମୂଳକ କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହିବ ବୋଲି କୁହାଯାଇଛି। ଆସନ୍ତା ମାସ 8 ତାରିଖରେ ଚନ୍ଦ୍ରଗ୍ରହଣ ରହିଛି, ତା ସେ ସମୟରେ ବି ସାମୂହିକ ଭୋଜନ ସହ ସଚେତନତା ସଭା କାର୍ଯ୍ୟକ୍ରମ କରାଯିବ। ଖାଲି ବ୍ରହ୍ମପୁର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି କାର୍ଯ୍ୟ କରାଯିବ ବୋଲି ସଂଗଠନ ସଭାପତି କହିଛନ୍ତି। ସେପଟେ ହେତୁବାଦୀଙ୍କ ଏଭଳି ଆଚରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୁରୀ ବ୍ରାହ୍ମଣ ସମାଜ। ହେତୁବାଦୀ ସମାଜ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପରାଗ ବେଳେ ହେତୁବାଦୀ ସମାଜ ହିନ୍ଦୁ ଧର୍ମ ଓ ପରମ୍ପରାକୁ ନିନ୍ଦା ଓ ଅପମାନିତ କରିଛନ୍ତି, ଯେଉଁଥିରେ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ। ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କର ଆସ୍ଥା ଥିବା ବେଳେ ହେତୁବାଦୀ ସଂଗଠନ ଏଭଳି ଅପମାନ କରି ଆସ୍ଥାକୁ କୁଠାରାଘାତ କରିଛି। ତୁରନ୍ତ ପୋଲିସ ହେତୁବାଦୀ ସମାଜ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅନୁଷ୍ଠାନ। ସେପଟେ ପରାଗ ଦିନ ହେତୁବାଦୀଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ହେତୁବାଦୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି। ବାରିପଦାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି, ବର୍ଷ ବର୍ଷ ଧରି ଚଳି ଆସୁଥିବା ପରମ୍ପରାକୁ ଭାଙ୍ଗି ହେତୁବାଦୀ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ଅପମାନିତ କରୁଛନ୍ତି। ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜି ଏଠି ନୁହଁ, ଆପଣ ଜମା ଭାବନ୍ତୁ ଭୁବନେଶ୍ୱର ହେଲା, ଓଡ଼ିଶା ସାରା ବିଭିନ୍ନ ଜାଗାରେ ଯିଏ ଯାହାର କରୁଛନ୍ତି, କାହିଁକିନା ଏ ଅବୈଜ୍ଞାନିକ ଚିନ୍ତାଧାରାକୁ ଆଉ ଆକ୍ସେପ୍ଟ କରିବାକୁ ଲୋକ ଚାହୁଁନାହାନ୍ତି। ଟ୍ରୋଲ କିଏ କ'ଣ କହିଲା ସେଗୁଡ଼ାକୁ ଖାତିର କରିବାକୁ ଆମେ ସେଗୁଡ଼ା ଖାତିର କରୁନୁ। ଟ୍ରୋଲ ଯିଏ ସାମ୍ନାସାମ୍ନି ଆସିକି ଯୁକ୍ତି କରିବ କହିବ।
ଆଗକୁ ଆମେ ଯେତେ ଯେତେ ଗ୍ରହଣ ସୂର୍ଯ୍ୟପରାଗ ଯାହା ଆସିବ, ଆସନ୍ତା 8 ତାରିଖରେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ହେବ, ସେ ସମୟରେ ବି ଏଇ ପ୍ରକ୍ରିୟା ଆମର ଜାରି ରହିବ। ଆଗକୁ ଯେତେ କରିଥିଲୁ ତା ଆଗକୁ ଆହୁରି ଅଧିକା ଅଧିକା ଆମେ କରିବା ପାଇଁ ଚେଷ୍ଟା କରିବୁ। ଗୋଟେ ଜାଗାରେ କରିଥିଲୁ, ଆସନ୍ତା ଥର ଆହୁରି ବହୁତ ଜାଗାରେ ଆମେ କରିକି ଏହାର ସଚେତନତା ଲୋକଙ୍କୁ ସୃଷ୍ଟି କରିବୁ।
ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯିବ।
ଆମରି ଧର୍ମରେ ଦେଖିବେ, ଏଇ ସନାତନ ଧର୍ମରେ ସବୁବେଳେ ସେଇ ଗୃହସ୍ଥରେ ବିଭୀଷଣ ରକମ ନିଜେ ନିଜର କ୍ୱେଶ୍ଚନ୍ କରୁଥିବେ, ଯାହାଫଳରେ କି ଅନ୍ୟ ଧର୍ମୀୟ ଲୋକଙ୍କ ପାଖରେ ଆମେ ଲୋକ ହସା ହେଉଛେ, ୟା ଛଡ଼ା ଆଉ କିଛି ନୁହଁ। ଇଏ ମାନେ ଦୃଢ଼ ଭାବେ ମାନେ ସାରା ହିନ୍ଦୁ ସମାଜ କ'ଣ ସାରା ବିଶ୍ୱ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ବ୍ରହ୍ମପୁର ପରେ ଭଞ୍ଜନଗର ପୁଣି ଜଣେ ବୋହୂ ହକ୍ ପାଇଁ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ତାରାସିଂ କୋକଳବା ଗାଁରେ ଜଣେ ଦିବ୍ୟାଙ୍ଗ ବୋହୂ 6 ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ସଂଗଠନ ସଦସ୍ୟମାନେ ପହଞ୍ଚି ଧାରଣାରତ ମହିଳାଙ୍କୁ ସମବେଦନା ଜଣାଇଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଶାଶୁଘର ଲୋକେ।
ଶାଶୁଘର ଆଗରେ ବୋହୂର ଧାରଣା। ସିନ୍ଦୁରର ଅଧିକାର ଦାବିରେ ଧାରଣାରେ ବସିଛନ୍ତି ଦିବ୍ୟାଙ୍ଗ ମହିଳା। 5 ଦିନ ହେଲାଣି ଧାରଣାରେ ବସିଛନ୍ତି ଗୀତାଞ୍ଜଳି ପ୍ରଧାନ। ଗୀତାଞ୍ଜଳି ଅଭିଯୋଗ କରିଛନ୍ତି, ବାହାଘରର ମାତ୍ର ଗୋଟିଏ ବର୍ଷ ପରେ ଶାଶୁଘର ଲୋକେ ନିର୍ଯାତନା ଦେଇ ଘରୁ ବାହାର କରିଦେଲେ। ଶାଶୁଘରର ଅନ୍ୟ ସଦସ୍ୟମାନେ ତାଙ୍କ ସ୍ୱାମୀକୁ ପ୍ରବର୍ତ୍ତାଇଛନ୍ତି।
ମୋ ସ୍ୱାମୀ ମୋତେ ଟର୍ଚର କଲେ, ମାନେ ସ୍ୱାମୀ, ଶାଶୁ, ଦେଢ଼ ଶାଶୁ, ମାନେ 4 ବର୍ଷ ହେଲା ଆମର ନିର୍ଯାତନା ଚାଲିଛି। ମୁଁ ମାନେ ସହି ନପାରି ଏକାନି ସେକାନି ପଡ଼ିଶା ଘର ଯେହେତୁ କିଏ ନାହାନ୍ତି, କାହା ସହିତ ମୋତେ ବି କଥା କରେଇ ଦିଅନ୍ତିନି, କି ଘରକୁ କିଏ ଆସିଲେ କାହାକୁ କଥା କରେଇ ଦିଅନ୍ତିନି, କି କାହାକୁ କହିବି ମାନେ ଘରର ମାନେ ବାଡ଼ା ପିଟା କରୁଛନ୍ତି କି ଏତ କରିକି କହିଲେ ଆହୁରି ହାଣିବାକୁ ବାଡ଼େଇବା ଇଏ।
BA final କରିଛନ୍ତି। ତାକୁ ଆଣିଲେ ଚାକିରି ହେଇଯିବ, ବୋଉଟା ରହିବ, ଇଏ କରିବ ବୋଲି ଆଣିଲା ପରେ ସବୁ ମୋତେ ସବୁ ଇଏ ବାରମ୍ବାର ବାରମ୍ବାର ପଇସା ମାଗିଲେ, ଆଉ ସେତିକି ମିଳିଲେ ସେମାନେ ଉପକୃତ। ମୁଁ କ'ଣ ଦେବି? ମୋର ଜଡ଼ା ବୁଲା ପୁଅ, ମୋର ଗୋଟିଏ ବଖରା ଘର, ଆକୁ ରଖିବି ନା ତାକୁ ରଖିବି, ମୁଁ ଚଳିବି?
ବ୍ରହ୍ମପୁର ପରେ ଭଞ୍ଜନଗର ଉପକଣ୍ଠରେ ଦେଖିବାକୁ ମିଳିଛି ଏହି ଘଟଣା। 2017ରେ ବେଲଗୁଣ୍ଡା ବ୍ଲକ ଗାଙ୍ଗପୁର ବାଙ୍କତରା ଗାଁର ଗୀତାଞ୍ଜଳି ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଙ୍ଗା କୋକଳବା ଗାଁର ଶିବରାମ ପ୍ରଧାନଙ୍କୁ ବିବାହ କରିଥିଲେ। ବାହାଘରର ବର୍ଷକ ପରେ ଗୀତାଞ୍ଜଳିଙ୍କ ଉପରେ ଶାଶୁଘର ଲୋକ ଅତ୍ୟାଚାର କରିବା ସହ ଘରୁ ବାହାର କରିଦେଇଥିବା ଗୀତାଞ୍ଜଳି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ପରସ୍ପର ବିରୋଧରେ ମାମଲା ରୁଜୁ କରିଛନ୍ତି। ଖବର ପାଇବା ପରେ ଭଞ୍ଜନଗର ସହରର ମହିଳା ସଂଗଠନର ସଦସ୍ୟମାନେ ଗୀତାଞ୍ଜଳିଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବାକୁ କହିଛନ୍ତି। ସେପଟେ କିନ୍ତୁ ଗୀତାଞ୍ଜଳିଙ୍କ ଅଭିଯୋଗକୁ ଖଣ୍ଡନ କରି ପାଲଟ ଅଭିଯୋଗ ଆଣିଛନ୍ତି ଶାଶୁଘର ଲୋକେ।
ତାଙ୍କୁ ଟର୍ଚର କରୁଛନ୍ତି। ଆମେ ଚେଷ୍ଟା କରିବୁ ଝିଅଟାକୁ ନ୍ୟାୟ ମିଳିବ, ତା ପୁଅର ପ୍ରତିପୋଷଣ ଦାୟିତ୍ୱ ପ୍ଲସ୍ ତାର ଭରଣ ପୋଷଣ ଦାୟିତ୍ୱ ସବୁ ଦେଇକି ହିଁ ଆମେ ଲଢ଼େଇ ଜାରି ରଖିବୁ।
ତାଙ୍କୁ ଆଣିଥିଲୁ ଆମେ ଭଲ ମନ୍ଦ ସବୁ ବୁଝିବା ପାଇଁ, ସେ କିନ୍ତୁ ସାର୍ କିଛି ବୁଝିଲେନି। ପର ପୁରୁଷ ସାଙ୍ଗରେ ସିଏ ଚାଲିଗଲେ। ସେଦିନଠୁ ଆମର ଘରେ ବହୁତ ପୁରା ଅଝଟ ଏମିତି ଚାଲିଛି ସବୁ।
ସବୁ କଥା କରିଛନ୍ତି ମତେ। ମୋ ଘରେ ଯେତିକି କଲାଣି ମା, ମତେ ନୁହଁ ନ କନ୍ଦେଇ ରକତ କନ୍ଦେଇ ଦେଲାଣି। ମୁଁ 12 ଦିନରେ ମୋ ପିଲେ ଖାଇବେ 5ଟାରେ ଭଲ ହବ ବୋଲି ମୁଁ ଦରଟି କରିଦେଇଥିଲି। ହେଲା, ମତେ ଯେତିକି କଷ୍ଟ ଦେଲାଣି ସିଏ, ତାର ପଡିଛି, ମୋର ସରିଲାଣି।
ମାମଲା ଏବେ କୋର୍ଟରେ। ନ୍ୟାୟପାଳିକା ଉପରେ ଆସ୍ଥା ଥିଲେ ମଧ୍ୟ ହକ୍ ପାଇଁ ଶାଶୁଘର ଆଗରେ ଧାରଣା ଭଳି ପନ୍ଥା ଆବୋରି ନେଇଛନ୍ତି ଦିବ୍ୟାଙ୍ଗ ବୋହୂ।
ତେବେ ଏହି ଘଟଣାକୁ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏଯାବତ୍ ଘଟଣାସ୍ଥଳରେ ମହିଳା ପୋଲିସ ନିୟୋଜିତ କରାଯାଇନଥିବା ଏକ ଦୁର୍ଭାଗ୍ୟ ହୋଇଥିବା ବେଳେ ଘଟଣା ନେଇ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇପାରିନାହିଁ। ଗଞ୍ଜାମ ତାରାସିଙ୍ଗି କୋକଳବା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳ ଗାଁରେ ଗୁଣିଆ ସନ୍ଦେହରେ 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କଲେ ଗ୍ରାମବାସୀ। ଦୁଇ ଆହତ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଚାନକ ରାତି ଅଧରେ ଚଢ଼ାଉ କରିବା ସହ 9 ଜଣଙ୍କୁ ଅଟକ ରଖିଛି। ପୋଲିସ ନଜର ରଖିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆମକୁ କହିଲେ ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ ଯଦି ଠିକ୍ ଅଛି ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର କର, ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ, ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ। ଆଜ୍ଞା ପ୍ରାୟ 4-5 ଲୋକ ବାଡ଼େଇଛନ୍ତି।
ଜଣ ଆସିଥିଲେ, ଗାଁ ଲୋକ ସବୁ କଥା କୁରାଢ଼ି ପୁରାଢ଼ି ସବୁ ଧରି ଆସିଥିଲେ। ଗାଁରେ କ'ଣ ମାନେ ଡେଥ୍ ହେବ, ନର୍ମାଲ ଡେଥ୍ ହେଲେ କହୁଛନ୍ତି କ'ଣ କିଏ କରି ମାରିଦେଇଛି, କ'ଣ କରୁଛି, ଛାଡ଼ ଗୋଟେ କିଛି ଅନ୍ଧବିଶ୍ୱାସ ଭାବରେ ବୁଲୁଛନ୍ତି। ଏହା କିଛି ନୁହଁ।
ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତାକାଲିଠୁ ଦିଲ୍ଲୀରେ ଲାଗୁ ହେବ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନିର୍ଦ୍ଦେଶନାମା। ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଥିଲେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବାକୁ ପଡ଼ିବ। ଗ୍ରୀନ୍ ଲାଇଟ୍ ମିଳିଲେ ଷ୍ଟାର୍ଟ ହେବ। ଜାତୀୟ ରାଜଧାନୀରେ ପ୍ରଦୂଷଣ ରୋକିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେଇଥିବା 15 ସୂତ୍ରୀ ପଦକ୍ଷେପ ଭିତରୁ ପ୍ରମୁଖ ରହିଛି ରେଡ୍ ଲାଇଟ୍ ଅନ୍ ଆଉ ଗାଡ଼ି ଅଫ୍। ଏଥିପାଇଁ 2500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 2ଟା, ଦ୍ୱିତୀୟ ସିଫ୍ଟ ଦିନ 2ଟାରୁ ରାତି 8ଟା ଯାଏ ଚାଲିବ।
ପ୍ରମୁଖ ଟ୍ରାଫିକ୍ ପଏଣ୍ଟରେ ନିୟୋଜିତ ରହିବେ ସ୍ୱେଚ୍ଛାସେବୀ। ପୂର୍ବରୁ 2020, 2021ରେ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ଦିଲ୍ଲୀ ସରକାର। ନାଲି ଗୋଲାପ ଫୁଲ ଦେଇ ଟ୍ରାଫିକ୍ ପଏଣ୍ଟରେ ଗାଡ଼ିର ଷ୍ଟାର୍ଟ ଅଫ୍ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱେଚ୍ଛାସେବୀ। ସରକାର କିମ୍ବା ସୁପ୍ରିମକୋର୍ଟଙ୍କ ନିବେଦନ ନ ମାନି ଦୀପାବଳିରେ ଲୋକେ ମନଇଚ୍ଛା ବାଣ ଫୁଟାଇଲେ। ପୁଣି ସେପଟେ ଅମଳ ଋତୁ ପହଞ୍ଚି ସାରିଥିବା ବେଳେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶର ଚାଷୀମାନେ ବିଲରେ କୁଟା ପୋଡ଼ିବା ଆରମ୍ଭ କରିଦେଲେଣି। ତଥାପି ଗାଡ଼ି ମୋଟର ଚଳାଚଳରେ କିଛିଟା ନିୟନ୍ତ୍ରଣ ଆଣି ପ୍ରଦୂଷଣ ମାତ୍ରା କମ୍ କରିବାକୁ ପଦକ୍ଷେପ ନେଉଛନ୍ତି ଦିଲ୍ଲୀ ସରକାର। 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଇଣ୍ଡୋନେସିଆ ଜାମ୍ବି ପ୍ରଦେଶରେ ଜଣେ 52 ବର୍ଷୀୟ ମହିଳାଙ୍କୁ ଅଜଗର ଗିଳି ଦେଇଛି। ମହିଳା ଜଣକ ରବର ବଗିଚାରେ କାମ କରୁଥିଲେ। ରବିବାର ସେ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଓ ଗାଁ ଲୋକେ ଜଙ୍ଗଲରେ ଖୋଜାଖୋଜି କରିବା ପରେ 16 ଫୁଟିଆ ଅଜଗରଟି ଦୂରରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାର ପେଟ ବଡ଼ ଧରଣର ଫୁଲିଥିଲା। ଲୋକଙ୍କର ସନ୍ଦେହ ହେଲା ପରେ ତାକୁ ମାରିବା ପରେ ତାର ପେଟ ଚିରିଥିଲେ ଲୋକେ। ଆଉ ସତକୁ ସତ ସେହି ଅଜଗର ପେଟରୁ ହିଁ ମହିଳାଙ୍କର ମୃତଦେହ ବାହାରିଛି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ସ୍ଥାନୀୟ ପୋଲିସ ଏହା ନିଶ୍ଚିତ କରିଛି। ମହିଳାକୁ ଗୋଟା ଗିଳି ଦେଇଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ଅଷ୍ଟ୍ରେଲିଆର ସିଡନୀରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅପରାହ୍ନ 12:30ରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟ କୋହଲି, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ନଜର। ଗତ ମ୍ୟାଚ୍ରେ କୋହଲି ଲଢୁଆ ଇନିଂସ ଖେଳି ମ୍ୟାଚ୍ ଜିତାଇଥିବାରୁ ଆଜି ମଧ୍ୟ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏପଟେ ବୋଲିଂରେ ମଧ୍ୟ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଅର୍ଶଦୀପ ସିଂଙ୍କ ସହ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଆଟାକିଂ ବୋଲିଂ କରୁଛନ୍ତି। ତେବେ ଆଜି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିପାରେ ଭାରତ। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନରେ ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ ଜିତି ବିଜୟ ଧାରା ଜାରି ରଖିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଥିବା ନେଦରଲ୍ୟାଣ୍ଡ ଆଜିର ମ୍ୟାଚ୍ ଜିତିବା ପାଇଁ ଜୋର ଲଗାଇବ। ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଫାଇନାଲରେ ସ୍ପେନ୍ ଓ କଲମ୍ବିଆ। ଦ୍ୱିତୀୟ ସେମିଫାଇନାଲରେ ଜର୍ମାନୀକୁ 1-0 ଗୋଲରେ ହରାଇଛି ସ୍ପେନ୍। ମ୍ୟାଚ୍ର ଶେଷ ମିନିଟ୍ରେ ଲୁସିଆ କୋରାଲେସ୍ଙ୍କ ଏକମାତ୍ର ଗୋଲ ବଳରେ ସ୍ପେନ୍ ବିଜୟ ହାସଲ କରିଛି। ଅକ୍ଟୋବର 30ରେ ମୁମ୍ବାଇରେ ସ୍ପେନ୍ ଓ କଲମ୍ବିଆ ଭିତରେ ଫାଇନାଲ ଫାଇଟ୍ ହେବ। ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନ ପାଇଁ ନାଇଜେରିଆ ଓ ଜର୍ମାନୀ ମଧ୍ୟରେ ମୁକାବିଲା ମଧ୍ୟ ହେବ। ପ୍ରଥମ ସେମିଫାଇନାଲରେ ନାଇଜେରିଆକୁ ହରାଇଥିଲା କଲମ୍ବିଆ। ଆଉ ଅନୁକୂଳ ନାହିଁ ଅନୁଗୁଳ। କମଳା ଚାଷୀଙ୍କୁ କଷଣ ଦେଉଛି ଜଳବାୟୁ ପରିବର୍ତ୍ତନ। ସମୟ ପୂର୍ବରୁ ଗଛରେ ଫଳ ଆସିଯାଉଛି, ଆଉ କମଳା ଯେଉଁଠି ବଢୁଛି ସେଇଠି ଝଡୁଛି, ପୁଣି ସେଇଠି ସଢୁଛି। ବହୁ ପରିଶ୍ରମ ଓ ଖର୍ଚ୍ଚ ପରେ ଲକ୍ଷାଧିକ ଟଙ୍କାର କମଳା ବିକିବାର ଆଶା ରଖିଥିବା ଚାଷୀ ଖର୍ଚ୍ଚ କେମିତି ଭରଣା କରିବେ ସେ ଚିନ୍ତାରେ। ସେପଟେ ସମସ୍ୟାର ସନ୍ଧାନରେ ଅଛି ଉଦ୍ୟାନ କୃଷି ବିଭାଗ।
କମଳା ଚାଷ ପାଇଁ ଅନୁଗୁଳରେ ଥିଲା ଅନୁକୂଳ ଜଳବାୟୁ। ଏକର ଏକର ଜାଗାରେ ଥିଲା କମଳା ଫାର୍ମ। ପାଲଲହଡ଼ା ଓ ସାତକୋଶିଆ ଅଞ୍ଚଳର କମଳା ସାରା ରାଜ୍ୟରେ ନାଁ କରିଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା ଜୁଲାଇ ପରିବର୍ତ୍ତେ ଜାନୁଆରୀ ମାସରୁ ଗଛରେ ଫୁଲ ଆସିଯାଉଛି। ତେଣୁ ଯେଉଁ ସମୟରେ ଫଳ ପାକଳ ହେଉଛି, ସେ ସମୟରେ ପ୍ରଜାପତି ଓ ଅନ୍ୟ ପତଙ୍ଗଙ୍କ ବଂଶବୃଦ୍ଧି ଘଟୁଛି। ସେମାନେ କମଳାର ଡେମ୍ଫ କାଟି ଦେଉଥିବାରୁ କମଳା ଯେଉଁଠି ବଢୁଛି ସେଇଠି ଝଡୁଛି ଆଉ ସେଇଠି ସଢୁଛି। ସାତକୋଶିଆ ଅଞ୍ଚଳର କୁଲାଙ୍ଗୀ ଗାଁରେ କିଛି ଚାଷୀ କମଳା ଚାଷକୁ ବଞ୍ଚାଇ ରଖିଥିଲେ ବି ଉତ୍ପାଦନ କମିଯାଇଛି।
ଜଳବାୟୁ ଯେହେତୁ ପରିବର୍ତ୍ତନ, ତେଣୁ ଖରାଦିନେ ଯେଉଁ ଫୁଲଟା ଆମର ଆସିବା କଥା ସେ ଫୁଲ ଆସୁନି। ଜାନୁଆରୀ ମାସରେ ଯେଉଁ ଫୁଲ ଆସୁଛି ସେ ଠିକ୍ ଆମର ଅକ୍ଟୋବର ନଭେମ୍ବର ମାସ ବେଳକୁ ଯେତେବେଳେ ପାଚିବା ପାଇଁ ଯାଉଛି, ପ୍ରଜାପତି ତାକୁ ଫୁଡ଼ିକି ପକାଇ ଦେଉଛନ୍ତି। ତେଣୁ ଯଦ୍ୱାରା କି ଯେତିକି ପରିମାଣର କମଳା ଆସୁଛି ତାଠୁ ଅଧିକା ପରିମାଣର ଆମକୁ ଔଷଧ ପକାଇବା ପାଇଁ ପଡ଼ୁଛି, ଯଦ୍ୱାରା କି ଆମେ କ୍ଷତି ସହିବା ପାଇଁ ପଡ଼ୁଛି।
ଆମର ଯେହେତୁ ସିଜନାଲ କମଳା ଆସିପାରୁନି, ଅକ୍ସିଜେନରେ କମଳା ଆସୁଛି, ତେଣୁ ସେଇ ସମୟରେ ରେନିଟା ରହୁଛି। ସେ ରେନି ରହିବା ସତ୍ତ୍ୱେ ଆମର ପ୍ରଜାପତି ଫୁଡ଼ି ଦେବା ଦ୍ୱାରା ଅକ୍ସିଜେନ୍ କମଳା ଖସି ପଡ଼ୁଛି। ଯଦି ଆମର ଜୁନ୍ ମାସରେ କମଳାଟା ଆସନ୍ତା, ତାହେଲେ ସିଜନାଲ ହିସାବରେ ସେ କମଳାଟା ରହିପାରନ୍ତା।
ଡିସେମ୍ବର ଓ ଜାନୁଆରୀ ମାସରେ କମଳା ପାଚିଥାଏ।
ସେତେବେଳେ ତାପମାତ୍ରା 20 ଡିଗ୍ରୀ ତଳକୁ ଥିବାରୁ ପ୍ରଜାପତିଙ୍କର ବଂଶବୃଦ୍ଧି ହୁଏ ନାହିଁ। କିନ୍ତୁ ଅସମୟରେ ଫଳ ଧରିବା ଯୋଗୁଁ ଚାଷୀ ଯେତେ ପ୍ରକାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନାହିଁ। ତେବେ କି ପ୍ରକାର କୀଟନାଶକ ପ୍ରୟୋଗ କଲେ ପ୍ରଜାପତିଙ୍କୁ ନିୟନ୍ତ୍ରଣ କରିହେବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଉଦ୍ୟାନ କୃଷି ବିଭାଗ କହିଛି।
ଯାହା କମଳା ଗଛ ଆମେ ରୋଇଛୁ, ସେଗୁଡ଼ାକ ସବୁ ଫଳ ଆସୁଛି। ଫଳ ଆସିଲେ ଅସମୟରେ ଆସିବା ଯୋଗୁଁ ବା ଅଫ୍ ସିଜନ୍ ଆପଣ କହୁଛନ୍ତି, ସେଇଟା ଆସିବା ଯୋଗୁଁ ବୋଲି ଏଟା ସବୁ ଅଫ୍ ସିଜନ୍ କମଳା ସବୁ କ'ଣ ଝଡ଼ି ପଡ଼ୁଛି, ପ୍ରଜାପତି ସବୁ ଫୋଡ଼ି ଦେଉଛନ୍ତି।
ୟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ନିମ୍ ଅଏଲ୍ ଆପ୍ଲାଏ କରିପାରିବେ। ସେଇଟା 5 ml per litre of water। ସେଇଟା 1 ଲିଟର ପାଣିରେ 5 ml ମିଶେଇକି ସେଇଟା ସ୍ପ୍ରେ କରିପାରିବେ ଆପଣ। ଆଉ କେମିକାଲ୍ସରେ ଇଏ ମାଲାଥିଅନ୍ ପକାଇ ପାରିବେ, ସେଇଟା 2 ml 1 litre ୱାଟରରେ।
ଅନୁଗୁଳ ଜିଲ୍ଲାର ସାତକୋଶିଆରେ ଥିବା କୁଲାଙ୍ଗୀ, ଟାକରାସିଙ୍ଗା, ଦଣ୍ଡସିଙ୍ଗା, ନୂଆପଡ଼ା ଓ ହିଡ଼ିସିଙ୍ଗି ଆଦି ଗାଁଗୁଡ଼ିକରେ ବ୍ୟାପକ କମଳା ଚାଷ ହେଉଥିଲା। ଏବେ ବି ସାତକୋଶିଆ ଅଞ୍ଚଳରେ 10,000ରୁ ଅଧିକ କମଳା ଗଛ ଅଛି। ତେଣୁ ଉଦ୍ୟାନ ବିଭାଗ ଉଦ୍ୟମ କଲେ କମଳା ଚାଷୀଙ୍କ ଭାଗ୍ୟ ବଦଳି ପାରନ୍ତା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।